ଏବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ଼ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଥିରେ ଆପଣଙ୍କୁ ମୁଁ ଦର୍ଶାଇଲି କି ସେଥିରେ କିଛି ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଇଛି, ଯାହାକି ଫିଜିକାଲରେ ଆଉ ରିଟିନ୍ରେ। ତେବେ ଏହାରି ଭିତରେ ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଖବର, ଆଉ ଗୋଟେ ଖୁସି ଖବର ଏହା ଯେ ଓଡ଼ିଶା ଏକ୍ସାଇଜ୍ SI ଯେଉଁ ସବ୍ ଇନ୍ସପେକ୍ଟରରେ ପୁଣି ଆପଣମାନଙ୍କୁ ନିଯୁକ୍ତି ଦେଖିବାକୁ ମିଳିବ, ଏହା ଆପଣଙ୍କର ଡିସେମ୍ବର ମାସ ଭିତରେ। ତେବେ ଏଇଟା ମୁଁ କହୁନାହିଁ, ଆପଣମାନେ ଜାଣିଥିବେ। ଆମର ବର୍ତ୍ତମାନ OSS ଯେଉଁ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ଆମର ଯେଉଁ ପୂର୍ବତନ DG ଅଛନ୍ତି ଅଭୟ ସାର୍, ତେବେ ସେ ବର୍ତ୍ତମାନ ଗୋଟେ ପିଲା ଟ୍ୱିଟ୍ କରିଥିଲା, ଯାହାକି SI excise କେବେ ଆସିବ, ସିଏ ମଧ୍ୟ ଏହା ହିଁ କହିଥିଲେ, ଆମର ଡିସେମ୍ବର ମାସ ଭିତରେ ହିଁ ଆସିଯିବ। ତେବେ ମନେ ରଖନ୍ତୁ, ଯଦି ବା ଡିସେମ୍ବର ମାସ ଭିତରେ ଆସିବ, ତାହେଲେ ଆପଣମାନଙ୍କୁ ତା'ର ଏଜ୍ଟା ନେବ 1/1/2023। ତେବେ ଯେହେତୁ ଡିସେମ୍ବର ମାସ ଭିତରେ ଆସିବ, ଏବେ ବି ସୁଦ୍ଧା କୌଣସି ନୋଟିଫିକେସନ୍ ଆସିନି, କିନ୍ତୁ ଆପଣମାନେ ଏଇ ଟ୍ୱିଟ୍ଟା ଦେଖିପାରୁଛନ୍ତି। ଏଇ ଟ୍ୱିଟ୍ ଆପଣ ଦେଖନ୍ତୁ, ଏଠି ଆମର ପିଲା ସେ ପଚାରିଥିଲେ, "ସାର୍, ଏକ୍ସାଇଜ୍ SI କେବେ ଆସିବ?" ତ ଇନକରେକ୍ଟ ମନ୍ଥ ଡିସେମ୍ବର ବୋଲିକି ଆମର ଅଭୟ ସାର୍ ହିଁ ସେଠି ଉଲ୍ଲେଖ କରିଛନ୍ତି। ତେବେ ଆପଣମାନେ ସମସ୍ତେ ଏବେ ଜାଣି ରଖନ୍ତୁ କି ହଁ, ଆମେ ଯେହେତୁ ଗୋଟେ ଚେୟାରମ୍ୟାନ୍, ଯିଏକି ଯେଉଁ ବୋର୍ଡ଼ ଯିଏ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରନ୍ତି, ତାର ଯେଉଁ ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ଯେହେତୁ କହିଲେଣି ମାନେ ତ 100ରୁ 100% ଆପଣଙ୍କ ଆସିବାଟା ଚାନ୍ସ ଅଛି। ରିକ୍ରୁଟମେଣ୍ଟ ଆସିବ, ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, କିନ୍ତୁ ୟାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତା ସମ୍ବନ୍ଧରେ ଆସନ୍ତୁ ଆମେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର SIର ରିକ୍ରୁଟମେଣ୍ଟ ତ ଆସିବ, କିନ୍ତୁ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ ଏଥିରେ କ'ଣ ସବୁ ରହିବ ଇଲିଜିବିଲିଟି କ୍ରାଇଟେରିଆ, ଯେମିତି ଆପଣଙ୍କର ଏଜ୍, କ୍ୱାଲିଫିକେସନ୍ କ'ଣ ରହିବ। ତ ସେଥିପାଇଁ ମୁଁ ପଛ ବର୍ଷର ଯେଉଁ ଗତ ବର୍ଷ ଗଲା ଆପଣଙ୍କ ରିକ୍ରୁଟମେଣ୍ଟ 2021ର SI, ତ ତାର ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖୁଛି। ତେବେ ଆପଣମାନେ ଏଇଥିରେ ମଧ୍ୟ ଜାଣିପାରିବେ ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଥାଏ। ତେବେ ସର୍ବପ୍ରଥମେ ଆମେ ଜାଣିବା ଯେଉଁଟାକି ଏଜ୍। ସମସ୍ତଙ୍କର ଗୋଟିଏ କଥା ଯେ କି ଏଜ୍ କେତେ କ'ଣ ମାଗୁଛି। ଯଦି ଏଜ୍ ଆପଣଙ୍କର ନ ହେବ, ତାହେଲେ ଆପଣ ଆବେଦନ କରିପାରିବେନି। ତେବେ ଏଜ୍ କେତେ କ'ଣ ରହୁଛି ଆପଣ ଦେଖନ୍ତୁ। ଏଜ୍ଟା ମିନିମମ୍ ଆପଣଙ୍କର 21ରୁ 38 ବର୍ଷ ରହୁଛି ଏଜ୍, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ। ମନେ ରଖନ୍ତୁ, ଯେକୌଣସି ରିକ୍ରୁଟମେଣ୍ଟ ଆସିବ, ସେଇ 1 ଜାନୁଆରୀରେ ତାର ଏଜ୍ କାଉଣ୍ଟିଂ କରିବ। ଯେହେତୁ ଡିସେମ୍ବର ମାସ ଭିତରେ ଆସିବ, ସେଥିପାଇଁ ସେ କ'ଣ କରିବ ନା 1/1/2023ରୁ ସେ ଏଜ୍ କାଉଣ୍ଟିଂ କରିବ। ତ 21ରୁ 38 ବର୍ଷ ହେଉଥିବା ଆବଶ୍ୟକ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ 5 ବର୍ଷ, ଯେଉଁ 38 ବର୍ଷ ରହିଲା, ତାପରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେବ, ଯେଉଁଟାକି SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଠିକ୍ ଅଛି। ତ ଆପଣମାନେ ଜାଣିଗଲେ ଆପଣଙ୍କର ଯେଉଁଟା ଏଜ୍ ତା। ତେବେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱାଲିଫିକେସନ୍ ରହୁଛି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ। ଦେଖନ୍ତୁ, ଆପଣମାନେ ଯେକୌଣସି ବୋର୍ଡ଼ ରହୁନା କାହିଁକି, ଆପଣମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଠିକ୍ ଅଛି। ଆର୍ଟ୍ସ ହେଉ କି କମର୍ସ, ସାଇନ୍ସ, ଯାହା ବି ହେଲେ ବି ଚଳିବ, କିନ୍ତୁ ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଯେହେତୁ ଏଇଟା ହେଉଛି SI ପଦବୀ, ତ ଏଇଟା ଗୋଟେ ଗ୍ରୁପ୍ ବି ପଦବୀ, ତ ତେବେ SI ଚାକିରି କରିବାକୁ ହେଲେ ଆପଣଙ୍କୁ +3 ଆପଣମାନେ କରିଥିବା ଆବଶ୍ୟକ, ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଠିକ୍ ଅଛି। ତେବେ ଆପଣଙ୍କର କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍। ତେବେ ଏକ୍ଜାମ୍ ଫି ଦେଖନ୍ତୁ, ପଛଥରକ ଆମର 200 ଟଙ୍କା ଥିଲା, ଏଇଥରକ କ'ଣ ନା ଏକ୍ଜାମ୍ ଫିସ୍ କୌଣସି ପଡ଼ିବ ନା, ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଏକ୍ଜାମ୍ ଫି ଦେଖନ୍ତୁ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ଯେତେ ସବୁ ବାହାରିବ, ଆଉ ଏକ୍ଜାମ୍ ଫି ଆପଣ ଦେବାକୁ ପଡ଼ିବନି, ମାଗଣାରେ ଆପଣମାନେ ଆବେଦନ କରିବେ। ଯେହେତୁ ଏଇଟା ଏ ଯେଉଁ 200 ଟଙ୍କାଟା ଅଛି, ସେଟା ହୁଏତ ଏଇଥରକ ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ହୁଏତ ମାଗଣାରେ ଆପଣଙ୍କର ହୋଇଯିବ। ଠିକ୍ ଅଛି। ଏଥିରେ ସବୁ ରିଟିନ୍ ଏକ୍ଜାମ୍ କେମିତି କ'ଣ ହେବ ଦେଖନ୍ତୁ। ଆମେ ଯଦି ପଛ ବର୍ଷ କଥା କହିବା, ତାହେଲେ ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କ ଥିଲା, ଯାହାକି ଆପଣମାନେ ଦେଖନ୍ତୁ ଏଠି ଷ୍ଟେଜ୍ 1 ରିଟିନ୍ ଏକ୍ଜାମ୍ ରହିଛି, ଯାହାକି ଆପଣଙ୍କର ଜେନେରାଲ ଇଂଲିଶରେ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜରେ 25 ମାର୍କ, ଜେନେରାଲ ଷ୍ଟଡ଼ିରେ 50 ମାର୍କ, ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସୁଥିଲା। ତ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, CBR mode ହିଁ ଆପଣଙ୍କର ହୋଇଥିଲା ପଛ ସେକେ, ଯାହାକି ଏଇଥରକ ମଧ୍ୟ ସେଇ CBR mode ହିଁ ଆପଣଙ୍କର ରହିବ। 0.25 minus marking ରହିବ। ଯଦି ଆପଣ ଚାରିଟା ଯଦି ଆପଣମାନେ ଭୁଲ କରିବେ, ତାହେଲେ ଗୋଟିଏ ଆପଣଙ୍କର ରାଇଟ୍ ଆନ୍ସର୍ କଟିବ। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ ଆପଣଙ୍କର ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଏଇଟା ଦେଖନ୍ତୁ ଆପଣଙ୍କର କ୍ୱାଲିଫାଇ ନେଚର୍ ହିଁ ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଥାର୍ଡ଼ ଆପଣଙ୍କର ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଆପଣଙ୍କର ଏଇ ତିନୋଟି ଷ୍ଟେପ୍ ରହିବ। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି ଷ୍ଟେଜ୍ 1 ରିଟିନ୍ ଏକ୍ଜାମ୍, ସେକେଣ୍ଡ ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହିଁ ଆପଣଙ୍କର ରହିବ। ତ ଏଇ ଟାଇପ୍ରେ ହିଁ ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଆମର ସିଲାବସ୍ କଥା ଯଦି ଦେଖିବା, ଯେଉଁଟାକି ଜେନେରାଲ ଇଂଲିଶରେ ଦେଖନ୍ତୁ 25 ମାର୍କ ଯାହାକି ରହିଛି। ତ ଯାହା ଯାହା ଆପଣଙ୍କର ସିଲାବସ୍ ଅଛି ଆପଣ ଦେଖିନେବେ। ମୁଁ ଆପଣଙ୍କୁ ଏଇଟା ଟେଲିଗ୍ରାମରେ ପଠାଇଦେବି, ନହେଲେ ଆପଣଙ୍କର ଏକଲବ୍ୟ ବାଟାଲିୟନ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ କରିନାହାନ୍ତି, କରିଦିଅନ୍ତୁ, ସେଥିରେ ଆପଣମାନେ ଏଇ ଜିନିଷ ପାଇପାରିବେ। ମୁଁ ଆପଣଙ୍କୁ ଅଧିକ କିଛି କହିବିନି, ଯେତିକି ଇମ୍ପୋର୍ଟାଣ୍ଟ କଥା ସେତିକି କହି ରଖୁଛି। ତାପରେ ଦେଖନ୍ତୁ ଏଠି ଆପଣ physical standard test। Physical standard test କ'ଣ ନା ଜେନେରାଲ SEBC ଯେଉଁ ପୁରୁଷ କ୍ୟାଟେଗୋରୀ ରହିଲେ 168 ସେମି ଆପଣଙ୍କର ରହିବ ହାଇଟ୍, ଆପଣଙ୍କର ୱେଟ୍ ଦେଖନ୍ତୁ 55 କେଜି, ଚେଷ୍ଟ 79 ଆଉ ଛାତି ଫୁଲେଇବେ 84 ସେମି। ତାପରେ ଜେନେରାଲ SEBC ମହିଳାମାନେ ଯେଉଁ ରହିଲେ, ସେମାନଙ୍କର 155 ସେମି ହାଇଟ୍ ରହିବ, ୱେଟ୍ ଦେଖନ୍ତୁ 47.5 କେଜି। ଆଉ ତାପରେ ଦେଖନ୍ତୁ SC ST ଯଦି ପୁରୁଷ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି ହାଇଟ୍ ଆଉ ୱେଟ୍ ଦେଖନ୍ତୁ 50 କେଜି, ଚେଷ୍ଟ 76 ଆଉ ଚେଷ୍ଟ ଛାତି ଫୁଲେଇବେ।
81, ଛାତି ଫୁଲେଇବେ 81। ତାପରେ SC, ST, women category ଯେତିକି ରହିଲେ, ସେମାନଙ୍କର 150 ସେମି ହାଇଟ୍ ରହୁଛି, 45 କେଜି ସେମାନଙ୍କର ୱେଟ୍ ରହୁଛି। ଇଏ ହେଉଛି ଆପଣଙ୍କର ହାଇଟ୍ ୱେଟ୍। ତାପରେ ଦେଖନ୍ତୁ, ଫିଜିକାଲ୍ ଯେଉଁଟାକି ଆପଣଙ୍କର ଟେଷ୍ଟ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହିବ, ଯାହାକି ଏଇଟା ଦେଖିପାରୁଛନ୍ତି, ଯେଉଁଟାକି 1600 ମିଟର ଯାହାକି ରହିଛି ଆମର। ଯେତିକି ପୁରୁଷ କ୍ୟାଟେଗୋରୀ ଯେତିକି ରହିଲେ, ପୁରୁଷ କ୍ୟାଟେଗୋରୀ ଯେତିକି SC, BC, SC, ST ଯେତିକି ସବୁ ରହିଲେ, ତ ସମସ୍ତ ପାଇଁ ଦେଖନ୍ତୁ, ଆପଣଙ୍କୁ 1.6 ରନିଂ, ଯେଉଁଟାକି 8 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସାଇକ୍ଲିଂ ରହୁଛି 1600 ମିଟର, ଯେଉଁଟାକି 5 ମିନିଟ୍ରେ। ତାପରେ ରନିଂ ଓଭର ଯେଉଁଟାକି ହଡଲ୍ସ ରହୁଛି, ତାପରେ ବ୍ରଡ୍ ଜମ୍ପ ଆଉ ସୁଇମିଂ ଟେଷ୍ଟ। ତେବେ ଏଇ ଯେଉଁ ଆମର ଫିଜିକାଲ୍ ଟେଷ୍ଟ ଯେଉଁ ରହିଛି, ମେ ବି ଏଥିରେ କିଛି ପରିବର୍ତ୍ତନ ଘଟିପାରେ। ଏବେ ବି ସୁଦ୍ଧା କିଛି ଫାଇନାଲ୍ ଆସିନି। ଯଦି ବା ନୋଟିସ୍ ପଳେଇ ଆସିଲା, ତାହେଲେ କିଛି ରୁଲ୍ସ ବାବଦରେ ତ ତାହେଲେ ହଟିଯିବ, ନହେଲେ ଆପଣ ଏଇ ରୁଲ୍ସରେ ହିଁ ଆପଣଙ୍କର ରହିବ। ଏବେ ବି ସୁଦ୍ଧା କିଛି ଆସିନି ଯେହେତୁ ତାର ନ୍ୟୁ ରୁଲ୍ସରେ, ଯାହା ଲାଗୁଛି ଆପଣଙ୍କର ଏଇ ରୁଲ୍ସ ରହିବ। କାରଣ ଡିସେମ୍ବର ମାସ ଭିତରେ ଯେହେତୁ ଆସିବ, ଯଦି ରୁଲ୍ସ ବାବଦରେ କିଛି ଯଦି ଚେଞ୍ଜ ହୁଅନ୍ତା, ତାହେଲେ ନୋଟିସ୍ ଏବେ ବି ଆସିପାରନ୍ତା। ଏବେ ବି ସୁଦ୍ଧା କିଛି ନୋଟିସ୍ ଆସିନି, ମାନେ ଆମର ଅଭୟ ସାର୍ ଯେହେତୁ କହିଲେ ଡିସେମ୍ବର ମାସ ଭିତରେ ଆସିବ, ତାହେଲେ ଏଥିରେ କିଛି ରୁଲ୍ସରେ କିଛି ପରିବର୍ତ୍ତନ ହେବନି, ସେଇ ସେମ୍ ରୁଲ୍ସରେ ହିଁ ଆପଣଙ୍କର ହୋଇଯିବ। ଠିକ୍ ସେମିତି ଦେଖନ୍ତୁ, ଆପଣଙ୍କ ମହିଳାମାନଙ୍କ ପାଇଁ ଦେଖନ୍ତୁ, ଯେଉଁଟାକି 10 ମିନିଟ୍ ରହୁଛି, ସେଇଟା ଆପଣଙ୍କ ରନିଂ ରହୁଛି ଯେଉଁଟା ଆପଣଙ୍କର 1600 ମିଟର 10 ମିନିଟ୍, ଯେଉଁଟାକି ସାଇକ୍ଲିଂ ରହୁଛି 1600 ମିଟର, ଯେଉଁଟାକି 7 ମିନିଟ୍। ତାପରେ ଦେଖନ୍ତୁ, ରନିଂ ଓଭର ଲୋ ହଡଲ୍ସ ଯେଉଁ ରହୁଛି, ଦେଖନ୍ତୁ, 2 ଫିଟ୍ ରହିବ, 80 ମିଟର୍ସ ଆପଣଙ୍କର ରହିବ। ତାପରେ ବ୍ରଡ୍ ଜମ୍ପ ମଧ୍ୟ ରହିବ, ଦେଖନ୍ତୁ, 9 ଫୁଟ୍, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ଆଉ ସୁଇମିଂ ଟେଷ୍ଟ କେବଳ କ୍ୱାଲିଫାଇ ନେଚର। ଦେଖନ୍ତୁ, ଆପଣଙ୍କର ପୁରୁଷମାନଙ୍କ ପାଇଁ ଯାହା ଅଛି, ମହିଳାଙ୍କ ପାଇଁ ତାହା ଅଛି ଆପଣଙ୍କର ଫିଜିକାଲ୍ ଯେଉଁଟାକି ଏଫିସିଏନ୍ସି ଟେଷ୍ଟ। ତ ସେଇ ହିସାବରେ ଆପଣଙ୍କର ଏଥରକ ହିଁ ରହିବ। ତେବେ ଆପଣମାନେ ସମସ୍ତେ ଜାଣିନେଲେ, ଆମର ଇମ୍ପୋର୍ଟାଣ୍ଟ କଥା ଯେତିକି ଜାଣିନେଲେ। ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଦେଖନ୍ତୁ, ଆମର ଏଜ୍ ଜାଣିନେଲେ, ତାପରେ କ୍ୱାଲିଫିକେସନ୍ ଜାଣିନେଲେ, ତାପରେ ଫିଜିକାଲ୍ ଟେଷ୍ଟ, ଫିଜିକାଲ୍ ଏଫିସିଏନ୍ସି ଜାଣିନେଲେ। ତାପରେ ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କ ରହିବ, ଯାହାକି ପଛ ବର୍ଷ ଯେମିତି ହେଇଥିଲା, ତ ଆପଣଙ୍କର ସେମିତି ହିଁ ହେବ। କାହିଁକିନା ଯଦି ଏବେ ବି କିଛି ରୁଲ୍ସ ବାବଦରେ କିଛି ପରିବର୍ତ୍ତନ ହୁଅନ୍ତା, ତାହେଲେ ନୋଟିସ୍ ତ ଏବେ ବି ସୁଦ୍ଧା ଆସିଥାନ୍ତା। ଏବେ ବି ସୁଦ୍ଧା କିଛି ନୋଟିସ୍ ତ ଏପର୍ଯ୍ୟନ୍ତ ଆସିନି ଯେହେତୁ, ତ ଆମର ଡିସେମ୍ବର ମାସ ଭିତରେ ହେଲେ କ'ଣ, ଏଇ ମାସ ତ ହେଉଛି ଆପଣଙ୍କର ଡିସେମ୍ବର ମାସ ନା, ଏଇ ମାସ ଭିତରେ ହିଁ ଲାଷ୍ଟ ଭିତରେ ଆସିବାର ଚାନ୍ସ ଅଛି ନୋଟିସ୍ ଯେହେତୁ, ତ ଆପଣଙ୍କର ହୁଏତ ଆଉ କିଛି ରୁଲ୍ସ ବାବଦରେ କିଛି ଚେଞ୍ଜ ହେଇନପାରେ। ତ ଏଇ ରୁଲ୍ସରେ ହିଁ ଆପଣଙ୍କର ହେବ।